ରାଜ୍ୟରେ ଆଜି ଗୋଟିଏ ଦିନରେ 103 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେବଗଡ଼ ଜିଲ୍ଲାରେ ଆଜି ସର୍ବାଧିକ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତମାନେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ମହାରାଷ୍ଟ୍ରରୁ ଫେରିଛନ୍ତି। ତେବେ 2 ଜଣ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସହଯୋଗ କରୁଥିଲେ। ନୂଆ ଆକ୍ରାନ୍ତମାନଙ୍କୁ ଦେବଗଡ଼ ପଲିଟେକ୍ନିକ୍ ସ୍ଥିତ କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କ ସମ୍ପର୍କରେ ଯାଞ୍ଚ କରାଯାଉଛି। ପୂର୍ବରୁ ଜିଲ୍ଲାରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24ରେ ପହଞ୍ଚି ଯାଇଛି।
ଆଜି ଜିଲ୍ଲାରେ 22 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଛି, ଯେଉଁମାନେ କି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଫେରନ୍ତା ଶ୍ରମିକମାନେ। ସେମାନେ ଆସି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଥିଲେ। ପର୍ଟିକୁଲାର ଦୁଇଟା ସେଣ୍ଟର ଥିଲେ, ସୋଡ଼ ଆଣ୍ଡ ଉଟୁଣିଆ ସବ୍ ସେଣ୍ଟର ଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଆମେ ଆଣିକି ରଖିଛୁ, କୋଭିଡ଼ ହସ୍ପିଟାଲ ରଖିଛୁ ଏବଂ ସେମାନଙ୍କ ଚିକିତ୍ସା ଏଠି ଚାଲିଛି, କୋଭିଡ଼ ହସ୍ପିଟାଲ ଚାଲିଛି। ଯଦି ହାୟର ଲେଭେଲରୁ କୌଣସି ଇନଷ୍ଟ୍ରକ୍ସନ୍ ଆସେ, ତାହେଲେ ଆମେ ଅନ୍ୟ କେଉଁଠିକି ସିଫ୍ଟ କରିବା ବ୍ୟବସ୍ଥା କରିବୁ।